ବେଆଇନ ପାଚେରୀ ନିର୍ମାଣକୁ ନେଇ ତେଜିଛି ରାଜନୀତି। ଏପରି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ସିଙ୍ଗିପୁର ପଞ୍ଚାୟତରେ। ତୁରନ୍ତ କାମ ବନ୍ଦ କରିବା ପାଇଁ ତହସିଲଦାରଙ୍କୁ ଦେଲେ ଦାବିପତ୍ର। ସୂଚନା ଅନୁସାରେ, ଆଜି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ରତ୍ନମଣିପୁରଠାରେ ଥିବା ଖାତା ନମ୍ବର 802, ଯାହାକି ଏକ ସରକାରୀ ଜାଗା ଓ ପୋଖରୀ ଅଟେ। ଏହି ପୋଖରୀକୁ ପୋତି ସେଠାରେ ବେଆଇନ ଭାବେ ପାଚେରୀ ନିର୍ମାଣ କରାଯାଉଥିବା ଜାଣି ସିଙ୍ଗିପୁର ପଞ୍ଚାୟତର ଶତାଧିକ ଗ୍ରାମବାସୀ ସାନଖେମୁଣ୍ଡି ତହସିଲଦାର ରାମଚନ୍ଦ୍ର ପଟ୍ଟନାୟକଙ୍କୁ ଏହି ବେଆଇନ ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ ନିବେଦନ କରିଛନ୍ତି। ସୂଚନା ଥାଉ କି, ଏହା ଏକ ମୂଲ୍ୟବାନ ସରକାରୀ ଜାଗା ଏବଂ ଏହା ଡେଙ୍ଗାଉସ୍ତା ବଜାର ନିକଟରେ ହୋଇଥିବାରୁ ଏଠାକୁ ପ୍ରତିଦିନ ହଜାର ହଜାର ଜନସମାଗମ ହୋଇଥାଏ ଓ ନିକଟରେ ସ୍କୁଲ କଲେଜ ରହିଥିବାରୁ ଅନେକ ଛାତ୍ରଛାତ୍ରୀ ଯାତାୟାତ କରିଥାନ୍ତି। ତେଣୁ ଏହି ଜାଗାରେ ସାଇକେଲ ଷ୍ଟାଣ୍ଡ, ଶୌଚାଳୟ ଏବଂ ବିଶ୍ରାମାଗାର କରିବାକୁ ପ୍ରଶସ୍ତ ଜାଗା ଥିଲେ ମଧ୍ୟ କିନ୍ତୁ ଏହାକୁ ପରିବର୍ତ୍ତନ କରି ହନୁମାନଙ୍କ ମୂର୍ତ୍ତି ନିର୍ମାଣ ଆଳରେ ଗ୍ରାମ ପାର୍କ ଏବଂ ଗୃହ ନିର୍ମାଣ କରିବା ପାଇଁ ପାଚେରୀ ନିର୍ମାଣ ହେଉଛି। ଏହାକୁ ବିରୋଧ କରି ଶତାଧିକ ପଞ୍ଚାୟତବାସୀ କାର୍ଯ୍ୟ ବନ୍ଦ କରିବା ପାଇଁ ଦାବିପତ୍ର ଦେଇଛନ୍ତି। ଉକ୍ତ ପାଚେରୀ ନିର୍ମାଣ ତୁରନ୍ତ ବନ୍ଦ କରାନଗଲେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରିବା ପାଇଁ ଚେତାବନୀ ବି ଦେଇଛନ୍ତି। ଏନେଇ ସାନଖେମୁଣ୍ଡି ତହସିଲଦାର ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ କ'ଣ ସବୁ ନିର୍ମାଣ ହୋଇଅଛି ସେ ଜାଣିନାହାନ୍ତି। ଯଥାଶୀଘ୍ର ତଦନ୍ତ କରାଯିବ ଏବଂ ଆଇନ ଅନୁସାରେ କାର୍ଯ୍ୟ କରାଯିବ ବୋଲି ସେ କହିଛନ୍ତି। ପ୍ରକାଶ ଥାଉ କି, ପୂର୍ବରୁ ମଧ୍ୟ ଏପରି ଏକ ସରକାରୀ ଜାଗା ପାଇଁ ହୋଇଥିଲା ବିରୋଧ। ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଉକ୍ତ ଜାଗାରେ ବେଢ଼ା ହୋଇଥିଲା କଣ୍ଟାବାଡ଼। କିନ୍ତୁ ପରବର୍ତ୍ତୀ ସମୟରେ ଆପେ ଆପେ କଣ୍ଟାବାଡ଼ ଉଠିଯାଇ କିଛି ଦୋକାନୀ ନିଜର ଦୋକାନ ମୁହଁ କରିଦେଇଥିଲେ। ଏହି ପ୍ରଶାସନ ଓ ପଞ୍ଚାୟତବାସୀ ଏବେ ସେହି ଜାଗା ପାଇଁ ପୁରା ଚୁପ୍। ଏବେ ପୁଣି ଏହି ପାଚେରୀ ପାଇଁ ଆଗକୁ ଆସିଛନ୍ତି। ଏହା କେତେ ଫଳପ୍ରଦ ହେଉଛି, ଦେଖିବାକୁ ବାକି ରହିଲା।
ସିଙ୍ଗିପୁର ପଞ୍ଚାୟତର ଦେବତା ବନ୍ଧ, ଯାହାକି ସର୍ବପୁରାତନ ବନ୍ଧ, ଦୀର୍ଘ 50 ବର୍ଷ ହେଲା ସେଠୁ ଆସୁଥିବା ରେଭିନ୍ୟୁରୁ ପଞ୍ଚାୟତର ପିଅନ ଷ୍ଟାଫ୍ମାନଙ୍କୁ ଦରମା ଦିଆଯାଉଥିଲା। ଦୁର୍ଭାଗ୍ୟର କଥା, ସିଙ୍ଗିପୁର ପଞ୍ଚାୟତର ଗୋଟେ ଗାଁ, ପଡ଼ା ଗ୍ରାମ ରତ୍ନମଣିପୁର, ଯାହାକି ପରବର୍ତ୍ତୀ ଅବସ୍ଥାରେ 2012 ମସିହାରେ ଏକ ସ୍ୱତନ୍ତ୍ର ଗ୍ରାମର ମାନ୍ୟତା ପାଇଲା। ସ୍ୱତନ୍ତ୍ର ଗ୍ରାମର ମାନ୍ୟତା ପାଇଲା ପରେ ସେଠିକାର କିଛି ଖଳ ପ୍ରକୃତିର ବ୍ୟକ୍ତିବିଶେଷ ସିଙ୍ଗିପୁର ପଞ୍ଚାୟତର ଜଳାଶୟ ଗୁଡ଼ିକୁ ପୋତିଦେଲେ ଏବଂ ସେଠାରେ ନିଜସ୍ୱ ଗୃହ ନିର୍ମାଣ କରିବା ସହ ହନୁମାନ ମୂର୍ତ୍ତି କରିବା ନାଁରେ, ରୁରାଲ୍ ପାର୍କ କରିବା ନାଁରେ ସେ ଜାଗାଟିକୁ ନିଜ ଅକ୍ତିଆରକୁ ନେବାକୁ ଚେଷ୍ଟା କରୁଥିଲେ, ଯାହାଦ୍ୱାରା କି ଡେଙ୍ଗା ଛକ ହେଉଛି ପାଞ୍ଚଟି ପଞ୍ଚାୟତର ବ୍ୟବସାୟିକ ପେଣ୍ଠସ୍ଥଳୀ। ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଶହ ଶହ ଗାଡ଼ି ଘୋଡ଼ାଠୁ ଆରମ୍ଭ କରି ବ୍ୟକ୍ତିବିଶେଷମାନେ ଯାତାୟାତ କରନ୍ତି। ବର୍ତ୍ତମାନ ସିଙ୍ଗିପୁର ପଞ୍ଚାୟତରୁ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଖେମୁଣ୍ଡି କଲେଜ ଦିଗପହଣ୍ଡି, ରାମାଜୀ ମହାବିଦ୍ୟାଳୟ ଭୀଷ୍ମଗିରି, ପୋଡ଼ାମାରି କଲେଜରେ ଅଧ୍ୟୟନରତ ଥିବା ସତ୍ତ୍ୱେ ସେମାନଙ୍କର ସାଇକେଲ ରଖିବା ପାଇଁ ଜାଗାଟିଏ ମଧ୍ୟ ନାହିଁ। ଯେତେବେଳେ କି NH 26ର ପ୍ରଶସ୍ତିକରଣ କରାଗଲା, ସମ୍ମାନୀୟ ତହସିଲଦାରଙ୍କ ସହିତ ମୋର ବ୍ୟକ୍ତିଗତ ଆଲୋଚନା ହୋଇଥିଲା ଏବଂ ସେ ସେଠାରେ ଏକ ଶୌଚାଳୟ, ଛାତ୍ରଛାତ୍ରୀମାନଙ୍କ ପାଇଁ ସାଇକେଲ ଷ୍ଟାଣ୍ଡ ଏବଂ କମ୍ୟୁନିଟି ଲାଟ୍ରିନ୍ ବସଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା, ଯେଉଁ ପ୍ରସ୍ତାବକୁ ସାନଖେମୁଣ୍ଡିର ସମ୍ମାନନୀୟ ବିଧାୟକ ସମର୍ଥନ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେଉଁ ଜାଗାଟିକୁ ବସଷ୍ଟାଣ୍ଡ କରିବା ପାଇଁ ସିଙ୍ଗିପୁର ଲୋକ ପ୍ରସ୍ତାବ ଦେଇଥିଲେ, ସମ୍ମାନୀୟ ତହସିଲଦାର ମହୋଦୟ ହଁ କରିଥିଲେ ମଧ୍ୟ, ସେଇ ଜାଗାଟିକୁ ଆଜି ରତ୍ନପୁର ଗ୍ରାମର କିଛି ଖଳ ପ୍ରକୃତି ଲୋକ ପାଚେରୀ ନିର୍ମାଣ କରିଛନ୍ତି। ସେଇ ପାଚେରୀ ନିର୍ମାଣକୁ ବିରୋଧ କରି ଆଜି ସିଙ୍ଗିପୁର ପଞ୍ଚାୟତର ଶହ ଶହ ଲୋକ ତହସିଲଦାରଙ୍କ ସହିତ ସାକ୍ଷାତ କଲେ ଏବଂ ସେମାନଙ୍କର ଥିବା ନ୍ୟାଯ୍ୟ ଦାବିକୁ ଉପସ୍ଥାପନ କଲେ। ତହସିଲଦାର ମହୋଦୟ ଆମକୁ 15 ଦିନର ମହଲତ ମାଗିଛନ୍ତି। ଆମ ତାଙ୍କର କଥା ଉପରେ ବିଶ୍ୱାସ ରଖି, ନିରବତା ରକ୍ଷା କରି ଆମର ଦାବି ଉପସ୍ଥାପନ କଲୁ। ଯଦି ଆଗାମୀ ଦିନରେ ସ୍ଥାୟୀ ସମାଧାନ ନ କରାଯାଏ, ଆମେ ଡେଙ୍ଗାହସ୍ତ ଏନ୍ଏଚ୍କୁ ଅବରୋଧ କରିବୁ ଏବଂ ସରକାରଙ୍କୁ ଚେତାଇ ଦେବୁ, ଯଦି ସିଙ୍ଗିପୁର ଲୋକ ରାଜନୀତି ହାତରେ ନ ହୁଏ, ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ। ବର୍ତ୍ତମାନ ଗୋଟେ ଜଳାଶୟକୁ ପୋତାଯାଇ, ଯାହାର ଖାତା ନମ୍ବର ବୋଧେ 800 ସମଥିଙ୍ଗ, କିସମ ଜଳାଶୟ, ସେଠି ମୋ ରତ୍ନପୁର ମୋ ସମ୍ମାନ ହନୁମାନ ଷ୍ଟାଚ୍ୟୁ, ବର୍ତ୍ତମାନ ଛୋଟ ଛୋଟ ମନ୍ଦିର ଦୁଇଟି ଏବଂ ସେଇ ଚତୁଃପାର୍ଶ୍ୱରେ ପାଚେରୀ ନିର୍ମାଣ କରାଯାଏ, ଯାହାକି ସମ୍ପୂର୍ଣ୍ଣ ଅନ୍ୟାୟ। ସିଙ୍ଗିପୁର ଜନସାଧାରଣଙ୍କର 10,000 ଲୋକର ଜୀବନ ଜୀବିକାକୁ ଧ୍ୱଂସ କରିଦେଇ କିଛି ମୁଷ୍ଟିମେୟ ଲୋକ ଏସବୁ କରିଛନ୍ତି, ଯାହାକୁ ମୁଁ ସରପଞ୍ଚ ପ୍ରତିନିଧି ଦୃଢ଼ ନିନ୍ଦା କରୁଛି। ସେମାନେ ପଞ୍ଚାୟତରେ ରହି ପଞ୍ଚାୟତର ଉନ୍ନତି ଚେଷ୍ଟା କରିବା ସହ ସେମାନେ ଯେମିତି ମୋ ପଞ୍ଚାୟତ ବାସିନ୍ଦା, ଠିକ୍ ସେପରି ଭାବରେ ସିଙ୍ଗିପୁର ଲୋକ ମଧ୍ୟ ପଞ୍ଚାୟତ ବାସିନ୍ଦା। ସିଙ୍ଗିପୁର ଲୋକର ସମସ୍ୟା ସହିତ ସେମାନେ ଜଡ଼ିତ ହୋଇ ଏହାର ଚଞ୍ଚଳ ସମାଧାନ ପାଇଁ ଚେଷ୍ଟା କରିବା ଉଚିତ।
ଗଞ୍ଜାମରୁ ଅଶୋକ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।